ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅସରନ୍ତି ଉର୍ଜା ଓ ଗତିଶୀଳତାର ପ୍ରତୀକ ତଥା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ମୋଦିଜୀଙ୍କ ଜନ୍ମଦିନ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ନମୋ ଯୁବ ମାରାଥନ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
Promotional videos.
ନିଶାମୁକ୍ତ ଭାରତ ଗଠନର ମହାନ ସଂକଳ୍ପ ନେଇ ଭୁବନେଶ୍ୱର ସମେତ ଦେଶର 75ଟି ସହରରେ ଏକ ସାଙ୍ଗେ ଅନୁଷ୍ଠିତ ହେଉଥିବା ଏହି ନମୋ ଯୁବ ମାରାଥନ କେବଳ ଏକ ଗଣଦୌଡ଼ ନୁହେଁ, ବରଂ ଏକ ଶକ୍ତିଶାଳୀ ସାମାଜିକ ଆନ୍ଦୋଳନ। ଏହି ଗଣଦୌଡ଼ ଏକ ପ୍ରତିଜ୍ଞା, ଯାହା ଏକ ସୁସ୍ଥ, ସମୃଦ୍ଧ, ନିଶାମୁକ୍ତ ଭାରତ ଗଠନର ମାର୍ଗ ପ୍ରସ୍ତୁତ କରୁଛି। ଯୁବଶକ୍ତି ହିଁ ରାଷ୍ଟ୍ର ନିର୍ମାଣର ମୁଖ୍ୟ କର୍ଣ୍ଣଧାର। ତେଣୁ ଆମେ ସମସ୍ତେ ମିଳିତ ଭାବେ ଏହି ମାରାଥନକୁ କେବଳ ଏକ ଅଭିଯାନ ଭାବରେ ନ ନେଇ ସ୍ୱାସ୍ଥ୍ୟ ଏବଂ ଏକତାର ମୂଳମନ୍ତ୍ର ଭାବରେ ଗ୍ରହଣ କରିବା। ଆସନ୍ତୁ, ଆମେ ସମସ୍ତେ ସଂକଳ୍ପ ନେବା, ନିଶାମୁକ୍ତ ଭାରତ ଗଠନ କରିବା, ଯୁବବର୍ଗର ଶକ୍ତିକୁ ସମ୍ପୂର୍ଣ୍ଣ ଭାବେ ଦେଶ ଗଠନରେ ଉପଯୋଗ କରିବା ଏବଂ ସମସ୍ତେ ଏକାଠି ହୋଇ ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତ ଗଠନରେ ଯୋଗଦାନ ଦେବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ସଂସ୍କୃତି ଓ ଯୁବ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ତଥା ସିନେଷ୍ଟାର ସିଦ୍ଧାନ୍ତ ମହାପାତ୍ର, ବିଧାୟକ ବାବୁ ସିଂ, ସିନେ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ସମେତ ବହୁ ନେତା, ଅଭିନେତା, ଅଭିନେତ୍ରୀ ଏବଂ ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ।